ଆଜି ମୁଁ ପିଲାମାନଙ୍କୁ ଏକ କ୍ଷୁଦ୍ର ଗଳ୍ପ କହିଲି। ଗଳ୍ପର ନାମ ବିଲେଇର ପିଠାଖିଆ। ଦିନେ ଦୁଇଟି ବିଲେଇ କ'ଣ କରିଛି ନା, ଜଣକ ଘରୁ ଗୋଟେ ପିଠା ଆଣିଛି। ଗୋଟେ ପିଠା ଆଣିଛି। ଗୋଟେ ପିଠା ଦି ଜଣ ଖାଇବେ କେମିତି? ତେଣୁ ସେମାନଙ୍କ ମଧ୍ୟରେ କଳି ଲାଗିଲା। ଗୋଟେ ଗଛ ପୁରେ ମାଙ୍କଡ଼ ରହି ଏ କଥାଟିକୁ ଦେଖୁଥିଲା। ମାଙ୍କଡ଼ କ'ଣ କଲା ନା, ସେମାନଙ୍କ ମଧ୍ୟରେ ପିଠା ଭାଗ କରିଦେବ ବୋଲି କହିଲା। ମାଙ୍କଡ଼ ଗୋଟେ ନିକିତି ଆଣିଲା ଏବଂ ପିଠାଟିକୁ ଭାଗ କରିଲା। ଯେଉଁ ପଟଟି ଭାରି ହେଲା, ସେଇ ପଟଟିରୁ ପୁଳାଏ ଖାଇଦେଲା। ଏମିତି କରୁ କରୁ ସେ ସବୁ ପିଠାତକ ଖାଇଗଲା। ଖାଇଦେଇ ନିକିତି ଥୋଇ ଗଛ ଉପରକୁ ଚାଲିଗଲା। ବିଲେଇ ଦୁଇଟି ମନ ଦୁଃଖରେ ଚାହିଁ ରହିଲା। ବିଲେଇ ଦୁଇଟି ମନ ଦୁଃଖରେ ଚାହିଁ ରହିଲା। ତେଣୁ ଏ ଗପରୁ ଆମେ କ'ଣ ଶିଖିଲେ? ଦୁଇ ଜଣର କଳି ଲାଗିଲେ ତୃତୀୟ ଜଣଙ୍କର ଲାଭ ହୋଇଥାଏ। ତେଣୁ ସମସ୍ତେ ଟିକେ ତାଳି ମାରିଦେବା। ଗଳ୍ପ କହିବା ସହିତ ପିଲାମାନଙ୍କୁ ନେଇ ଗଳ୍ପର ଅଭିନୟ ମଧ୍ୟ କରିଥିଲି। ଏଭଳି କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭାଷା ଓ ସଂଯୋଗ କୌଶଳ ବୃଦ୍ଧି ହୁଏ, ଭାବନାତ୍ମକ ଓ ସାମାଜିକ ବିକାଶ ହୁଏ ଓ ମାନସିକ ବିକାଶ ମଧ୍ୟ ହୁଏ।